ନମସ୍କାର, ଆଜିର ମୁଖ୍ୟ ଖବର। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। 8 ଦିନ ଧରି ପୂଜା ପାଇବେ ବିଶ୍ୱବିନ୍ଧାଣୀ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ, ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ବସ୍ ସେବା ସୁବିଧା। ବିଧାନସଭା ଅଧିବେଶନ ପୂର୍ବରୁ ଆରମ୍ଭ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ମାଟି ତଳୁ ବାହାରିଲା ନିଖୋଜ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ମୃତଦେହ। ଅଭିଯୁକ୍ତ ଦୀପକ ରାଉତଙ୍କୁ ଗିରଫ କଲା ପୋଲିସ। ଏମ୍କେସିଜିରେ ପ୍ରଥମ ବିରଳ ଅସ୍ତ୍ରୋପଚାର, ମେରୁଦଣ୍ଡରୁ ବାହାରିଲା ଟ୍ୟୁମର। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ, ରହିଛି ମୋଟ 7ଟି କାର୍ଯ୍ୟଦିବସ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ହେତୁ ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସ ସାମୟିକ ନିଲମ୍ବିତ। ଆସନ୍ତା 23 ତାରିଖରେ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କ ଅଳଙ୍କାର। ଶାଢ଼ୀ ପିନ୍ଧି ଗଜରା ମାଖି ଫଟୋ ଛାଡୁଛନ୍ତି କି? ହେଇପାରେ ଆପଣଙ୍କ ଆପତ୍ତିଜନକ ଫଟୋ ଭାଇରାଲ, ସତର୍କ କରାଇଲେ ଆଇପିଏସ୍ ଅଫିସର। ବାଦଲଫଟା ବର୍ଷା ପରେ କଳିଙ୍ଗା ଘାଟିରେ ଧସିଲା ପାହାଡ଼, ଗଞ୍ଜାମ ଓ କନ୍ଧମାଳ ସହ ପଶ୍ଚିମ ଓଡ଼ିଶା ବିଚ୍ଛିନ୍ନ। କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ନିଲମ୍ବିତ, ମ୍ୟୁଟେସନ କେସ୍ରେ ପକ୍ଷପାତିତା କରି ରିପୋର୍ଟ ଦେଇଥିଲେ। ଆଳିଠାରେ ଆସିଲା ନମୁନା ପରୀକ୍ଷା ରିପୋର୍ଟ। ଏକମାଣିଆ ଗ୍ରାମ ନଦୀ ଜୋରରେ ଶ୍ୱାସରୋଧ ହୋଇ 44 ମଇଁଷିଙ୍କ ମୃତ୍ୟୁ ହୋଇଛି। ଏସ୍ବିଆଇରୁ 20 କୋଟି ଲୁଟି ନେଲେ ସଶସ୍ତ୍ର ଡକାୟତ। କର୍ଣ୍ଣାଟକର ବିଜୟପୁରସ୍ଥିତ ବ୍ୟାଙ୍କରେ ହୋଇଛି ଡକାୟତି। ଇଭିଏମ୍ ବାଲାଟରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ପୂର୍ବରୁ ବାଲାଟ ପେପରରେ ପ୍ରାର୍ଥୀଙ୍କର କଳାଧଳା ଫଟୋ ରହୁଥିଲା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିଲା ଓଡ଼ିଶା। ଗୋଟିଏ ଦିନରେ ଲାଗିଲା କୋଟିଏ ଗଛ। ଅଭିନେତ୍ରୀ ଦିଶା ପାଟନୀଙ୍କ ଘରକୁ ଗୁଳି ଚଳାଇଥିଲେ, ଏନକାଉଣ୍ଟରରେ ଆଖି ବୁଜିଲେ ଦୁଇ ଅଭିଯୁକ୍ତ। ଭୋପାଳଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ହେଲା ଶୁଭାରମ୍ଭ। ମିଳିବ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା। ବେଲାରୁଷରେ ବଡ଼ ଶକ୍ତି ପ୍ରଦର୍ଶନ। ରୁଷ, ଇରାନ, ଭାରତ, ବେଲାରୁଷର ମିଳିତ ସମରାଭ୍ୟାସ। ଭାରତକୁ 32 ଟନ୍ ପଦ୍ମା ଇଲିଶ ପଠାଇଲା ବାଂଲାଦେଶ। କିଲୋ ପ୍ରତି ଦର ଅଛି 1800 ଟଙ୍କା।